ତେବେ ଦର୍ଶକ ବନ୍ଧୁ, ଆମେ ଆସିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଏବଂ ତାହା ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ଯଦି ଆମେ ଦେଖିବା, ଦୀପାଳି ବଡ଼ ପ୍ରସ୍ତୁତି କରିଛନ୍ତି। ମନମୋହନ ଏମି ସ୍କୁଲ ଯଦି ଆମେ ଦେଖିବା, ଲଗାତାର ଭାବରେ ଏକ ବଡ଼ ରାଲି ବାହାରିବ ଏବଂ ସେହି ରାଲିଟି ଯଦି ଆମେ ଦେଖିବା ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଦୀପାଳି ଦାସ ସେଠି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ମଧ୍ୟ ସୂଚନା ରହୁଛି। ଏବଂ ଏହା ପୂର୍ବରୁ ବିଜେପି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଜିତେନ୍ଦ୍ର, ଆଜି ଦୀପାଳି ଦାସ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ କେଉଁଭଳି ସବୁ ପ୍ରସ୍ତୁତି କରିଛନ୍ତି, ଦୀପାଳିଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ତପନ, ଆଜି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବ ବିଜୁ ଜନତା ଦଳ ଏବଂ ଯେ ଯେଉଁ ବିଜୁ ଜନତା ଦଳର ହେଭିୱେଟ୍ ମାନେ ରହୁଛନ୍ତି, ତାଙ୍କମାନଙ୍କ ଗହଣରେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ଆଜି ନାମାଙ୍କନ ଦାଖଲ କରିବେ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ଏବଂ ଯାହା ସୂଚନା ରହୁଛି, ଆଜି ସକାଳ 9ଟାରେ କୁଳଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ଦୀପାଲି ପୂଜାର୍ଚ୍ଚନା କରିସାରିଲା ପରେ ତାଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଯେଉଁ ରହୁଛି ତାହା ଆରମ୍ଭ କରିବେ ଏବଂ ସକାଳ 10ଟାରେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ଯେତେ ସବୁ ଦଳୀୟ କର୍ମୀ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେତେ ତୁଙ୍ଗ ନେତା ଅଛନ୍ତି, ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଏଠି ଏକତ୍ରିତ ହେବେ ଏବଂ ତାଙ୍କ ସହିତ ଦୀପାଲି ଦାସ ମଧ୍ୟ ଉପସ୍ଥିତ ରହିବେ। ଏବଂ ସକାଳ 10ଟାରୁ 10:30 ଭିତରେ ଗୋଟେ ବିରାଟ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଏହା ସହର ପରିକ୍ରମା ଦେଇ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଏବଂ ଯାହା ସୂଚନା ରହୁଛି, ଯେହେତୁ ଖରା ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ଦେଖିବାକୁ ମିଳୁଛି, ସେଥିପାଇଁ ଏଇ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ତ ଆମେ ଏଠି କହିପାରିବା ଯେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହୁଛି, ଅପରାହ୍ନ 12ଟାରୁ 1 ଭିତରେ ଦାଖଲ କରିବେ ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ ଦୀପାଲି ଦାସଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଶାରଦା ନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଗତକାଲି। ସେମାନେ କହିବା ହିସାବରେ ଯେ ସ୍ୱର୍ଗତ ନବ ଦାସ ଯେତେ ଥର ବି ନିର୍ବାଚନ ଲଢ଼ିଛନ୍ତି ଏବଂ ନାମାଙ୍କନ ଦାଖଲ କରିଛନ୍ତି, ଯେଉଁ ଜନସମାଗମ, ଯେଉଁ ଜନସମୁଦ୍ରକୁ ନେଇକିରି ଯେଉଁ ନାମାଙ୍କନ ଦାଖଲ କରିବା ପାଇଁ ଯାହା ବାହାରୁଥିଲେ, ତାଠାରୁ ଅଧିକ ମାତ୍ରାରେ ଲୋକ ଏକତ୍ରିତ ହେବେ ଏବଂ ଜନସମୁଦ୍ର ଦେଖିବାକୁ ମିଳିବ। କିନ୍ତୁ ଯେ ଏଠି ଆମେ କହିବା ଯେ ଗତକାଲି ଯଦି କହିବା, ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ନାମାଙ୍କନ ଦାଖଲ କରିସାରିଛି, ସେ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିସାରିଛି ଏବଂ ଯେଉଁ ହେଭିୱେଟ୍ ମାନେ ଥିଲେ ତାଙ୍କ ଗହଣରେ ଯେଉଁ ବିଜେପି ପ୍ରାର୍ଥୀ ଚକ୍ରଧର ତ୍ରିପାଠୀ।
ତେବେ ଜିତେନ୍ଦ୍ର, ଆମେ ଏହା ମଧ୍ୟ କହିପାରିବା କି ଯେହେତୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ଯଦି ଆମେ ଦେଖିବା ନାମାଙ୍କନ ଭରିବ, କିନ୍ତୁ ଏକ ବଡ଼ ରାଲି କରି ବିପୁଳ ଜନସମାଗମ କରି ନିଜର ଏକ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏକ ପ୍ରକାର ବିପୁଳ ଜନସମାଗମ କରିପାରେ ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଦୀପାଳିଙ୍କର।
ହଁ, ନିଶ୍ଚିତ ତପନ, କାହିଁକିନା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଦୀପାଲି ଗତକାଲି କହିଛନ୍ତି ପ୍ରତିକ୍ରିୟାରେ ଯେ ତାଙ୍କ ବାପା ଯେଉଁ ସ୍ୱର୍ଗତ ନବ ଦାସ ଯେଉଁଭଳି ଭାବରେ ନାମାଙ୍କନ ଦାଖଲ କରିବା ସମୟରେ ଝାରସୁଗୁଡ଼ା ଯେଉଁ ଜନସମୁଦ୍ର ଦେଖିବାକୁ ମିଳେ, ଯେଉଁ ର୍ୟାଲିରେ ଯେଉଁ ଲୋକମାନେ ସମାଗମ ହୋଇଥାନ୍ତି, ତାଠାରୁ ମଧ୍ୟ ଅଧିକ ସମାଗମ ହେବ ବୋଲି ସେ କାଲି ପ୍ରତିକ୍ରିୟା ରଖିଛନ୍ତି। ଏବଂ ଖରାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଉଁଭଳି ଭାବରେ ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଯେଉଁ ଲୋକମାନେ, ସାଧାରଣ ଲୋକମାନେ, ଦଳୀୟ କର୍ମୀମାନେ ଯେଉଁଭଳି ଭାବରେ ଏକତ୍ରିତ ହେଉଛନ୍ତି, ନିଶ୍ଚିତ ଭାବେ ଏହା ଏକ ଦେଖିବା ଭଳି ଲାଗୁଛି। ଏବଂ ଯଦି କହିବା ଯେଉଁ ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନାମାଙ୍କନ ଦାଖଲ କରାଯିବ, ତାହା ମଧ୍ୟ ଗୋଟେ ପ୍ରକାରର ବଡ଼ ର୍ୟାଲି, ବଡ଼ ଶୋଭାଯାତ୍ରା ବାହାରିବ ବୋଲି ଯାହା ସୂଚନା ରହୁଛି। ଅନେକ ଶତାଧିକ ଲୋକ, କାହିଁକିନା ଯେଉଁଭଳି ଭାବରେ ଲୋକ ଜନସମାଗମ ହେବେ, ଜନସମୁଦ୍ର ଦେଖିବାକୁ ମିଳିବ, ତାହା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ତ ଏଠି ଆମେ କହିପାରିବା ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ କାଲି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏଇ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଆପଣ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ପଚାରିଥିଲୁ, ସେ ସେତେବେଳେ ଟିକେ ଭାବ ବିହ୍ୱଳ ହେଇଯାଇଥିଲେ। କାହିଁକିନା ସେ କହିବା ହିସାବରେ ଯେ ବାପାଙ୍କ ଅବର୍ତ୍ତମାନରେ, କାହିଁକିନା ବାପା ସବୁବେଳେ ଆମ ସାଙ୍ଗରେ ରହୁଥିଲେ, ଆମକୁ ଗାଇଡ୍ କରୁଥିଲେ କିଭଳି ଭାବରେ କେମିତି କରାଯିବ, କ'ଣ କରାଯିବା କଥା, କ'ଣ କରାଯିବା ନ କଥା ସେଇ ଉପରେ। କିନ୍ତୁ ଆଜି ଯେହେତୁ ବାପାଙ୍କର ଅବର୍ତ୍ତମାନରେ ଏଇ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ମୁଁ ଉତ୍ସାହିତ ନାହିଁ, ତଥାପି ବି ନାମାଙ୍କନ ଦାଖଲ କରିଯିବି। ଏଇ ଝାରସୁଗୁଡ଼ାବାସୀଙ୍କର ଯାହା ଯେତେ ବି ଲୋକମାନେ ଏଠି ଉପସ୍ଥିତ ହେବେ, ସମସ୍ତେ ମୋତେ ଆଶୀର୍ବାଦ କରିବେ ଏବଂ ତାଙ୍କ ଆଶୀର୍ବାଦ ନେଇ ମୁଁ ନାମାଙ୍କନ ଦାଖଲ କରିବା ପାଇଁ ଯିବି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆଉ ଯଦି ଆମେ ଦେଖିବା, ପ୍ରସନ୍ନ ଆଚାର୍ଯ୍ୟ ପର୍ଯ୍ୟବେକ୍ଷକ ହିସାବରେ ଉପସ୍ଥିତ ରହିବେ, ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ରହିବେ, ଶାରଦା ନାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ଯେଉଁ ବିଶାଳ ଜନସମାଗମ ସହିତ ଦୀପାଳି ଦାସ ଯେଉଁଭଳି ଭାବରେ ଜନସମୁଦ୍ର ଭିତରେ ଆଜି ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟରେ ନାମାଙ୍କନ ଭରିବେ, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ କେଉଁ କେଉଁ ହେଭିୱେଟ୍ ମାନେ ଏଥିରେ ଉପସ୍ଥିତ ରହିପାରନ୍ତି? କାରଣ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ ଆଜି ବିଜୁ ଜନତା ଦଳ, ଏହା ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଯେତେ ବି ବିଗତ ଦିନରେ ଯେତେ ବି ଉପନିର୍ବାଚନ ହେଇଛି, ସବୁଥିରେ ବିଜୁ ଜନତା ଦଳ ନାମାଙ୍କନ ଦାଖଲ ସମୟରେ ତାର ଶକ୍ତି ପ୍ରଦର୍ଶନ କରିଥାଏ ଏବଂ ଏହି ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ କରିବ, କାହିଁକିନା ଜନସମୁଦ୍ର ଦେଖିବାକୁ ମିଳିବ। ଏବଂ ଏହି ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ବିଜୁ ଜନତା ଦଳର ଯେଉଁ ହେଭିୱେଟ୍ ମାନେ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ, ପ୍ରତାପ ଜେନା, ଟୁକୁନି ସାହୁ, ରୀତା ସାହୁ, ଏମିତି ଅନେକ ବିଧାୟକ ଏବଂ ମନ୍ତ୍ରୀମାନେ ଏହି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଉପସ୍ଥିତ ରହିବେ ଏବଂ ଏହି ତାଙ୍କମାନଙ୍କ ଗହଣରେ ଦୀପାଲି ଦାସ ନାମାଙ୍କନ ଭରିବେ। ଯଦି ଆମେ ଏଇ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା କଥା କହିବା, ଯେହେତୁ ଖରା ଅଧିକ ରହୁଛି ଝାରସୁଗୁଡ଼ା ଜିଲ୍ଲାରେ, ସେଥିପାଇଁ ଏହି ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ଯେତେ ଶୀଘ୍ର ସରାଯାଇ ପାରିବ ତାକୁ ଚେଷ୍ଟା କରିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କାଲି ସୂଚନା ମିଳୁଥିଲା। ଏବଂ ସକାଳ 10ଟାରୁ, ଯାହା ସୂଚନା ରହୁଛି, ସକାଳ 10ଟାରୁ ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରିବ, ସହର ଭିତର ମଧ୍ୟ ଦେଇ ର୍ୟାଲିଟି ବାହାରିବ ଏବଂ ସେଇ ଶୋଭାଯାତ୍ରାଟି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଦେବତା ରହିଥିଲେ ଆମ ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଦୀପାଳି ଦାସ ଆଜି ଏକରକମ ବିଜୁ ଜନତା ଦଳ ତରଫରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ଯେହେତୁ ପ୍ରାର୍ଥୀ ରହିଛନ୍ତି, ସେ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଜୁ ଜନତା ଦଳ ପକ୍ଷରୁ ତମାମ ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏକ ବିଶାଳ ଜନସମାଗମ କରି ଦୀପାଳି ଦାସ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ମଧ୍ୟ ସୂଚନା ରହୁଛି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କିତ ଆମେ ଖବର ଆହୁରି ଦୁଇଟି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାପରେ ମଧ୍ୟ ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Committee ଓ ଛତିଶା ନିଯୋଗ ବୈଠକ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ପାଇଁ ଡଙ୍ଗା ପ୍ରସ୍ତୁତ, ରଥଖଳାର ଚାଳି ନିର୍ମାଣ କାମ ଶେଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.